ନିଜ ମ୍ୟାନ୍ ଅଫ୍ the ମ୍ୟାଚ୍ର ସମସ୍ତ ପୁରସ୍କାର ରାଶିକୁ ଗ୍ରାଉଣ୍ଡ ଷ୍ଟାଫ୍ମାନଙ୍କୁ ଦାନ କରିଛନ୍ତି ଭାରତୀୟ ବୋଲର ମହମ୍ମଦ ସିରାଜ। ତ ଆପଣମାନେ ଜାଣିଥିବେ, ଫାଇନାଲ ମ୍ୟାଚ୍ରେ ମହମ୍ମଦ ସିରାଜଙ୍କର ଘାତକ ବୋଲିଂ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ 6 ୱିକେଟ୍ ନେଇଥିଲେ, ଯାହାଦ୍ୱାରା ଶ୍ରୀଲଙ୍କା ଟିମ୍ ମାତ୍ର 50 ରନ୍ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଏହାଦ୍ୱାରା ଭାରତ ମ୍ୟାଚ୍ଟିକୁ ସହଜରେ ଜିତି ନେଇଥିଲା। ଆଉ ଭାରତ ବର୍ତ୍ତମାନ ଅଷ୍ଟମ ଥର ପାଇଁ ଏସିଆ କପ୍ ଜିତି ସାରିଛି। ତାହେଲେ ଏହି ମ୍ୟାଚ୍ରେ ଜବରଦସ୍ତ ବୋଲିଂ କରୁଥିବା କାରଣରୁ ମହମ୍ମଦ ସିରାଜକୁ ପ୍ଲେୟାର ଅଫ୍ the match ପୁରସ୍କାର ଦିଆଯାଇଥିଲା। ଆଉ ଏହି ପୁରସ୍କାର ରାଶିକୁ ସେ ଶ୍ରୀଲଙ୍କାର ଗ୍ରାଉଣ୍ଡ ଷ୍ଟାଫ୍ମାନଙ୍କୁ ଦେଇଦେଇଥିଲେ, କାରଣ ଆପଣମାନେ ଜାଣିଥିବେ ଏସିଆ କପ୍ରେ ବର୍ଷାର ବହୁତ ସାରା ବାଧା ରହିଥିଲା। ଆଉ ଏହି କାରଣରୁ ଗ୍ରାଉଣ୍ଡ ଷ୍ଟାଫ୍ ମାନେ ବହୁତ ସାରା ପରିଶ୍ରମ କରିଥିଲେ ଆଉ ଏସିଆ କପ୍କୁ ଭଲ ଭାବରେ ଆୟୋଜନ କରିଥିଲେ। ତାହେଲେ ଭାରତ ଏହି ଗ୍ରାଉଣ୍ଡ ଷ୍ଟାଫ୍ ମାନଙ୍କର ପରିଶ୍ରମ କାରଣରୁ ହିଁ ଆଜି ଫାଇନାଲ ମ୍ୟାଚ୍ ଜିତିପାରିଛି। ଆଉ ଏହି କାରଣରୁ ନିଜର ସମସ୍ତ ପୁରସ୍କାର ରାଶିକୁ ଗ୍ରାଉଣ୍ଡ ଷ୍ଟାଫ୍ ମାନଙ୍କୁ ଦାନ କରିଛନ୍ତି ଭାରତୀୟ ବୋଲର ମହମ୍ମଦ ସିରାଜ। ତାହେଲେ ଏହି ମ୍ୟାଚ୍ରେ ମହମ୍ମଦ ସିରାଜଙ୍କର ଜବରଦସ୍ତ ବୋଲିଂ ଦେଖିବାକୁ ମିଳିଥିଲା। ସେ ଏହି ମ୍ୟାଚ୍ରେ ମାତ୍ର 21 ରନ୍ ଦେଇ 6 ୱିକେଟ୍ ନେଇଥିଲେ, ଯେଉଁଥିରେ ତାଙ୍କର ଗୋଟେ ମେଡେନ୍ ସାମିଲ ରହିଛି। ଗୋଟେ ଓଭରରେ ସେ 4ଟି ହିଁ ୱିକେଟ୍ ନେଇଯାଇଥିଲେ। ତ 12 ରନ୍ରେ ଶ୍ରୀଲଙ୍କା 6 ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ଆଉ ଶେଷରେ 50 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା ଶ୍ରୀଲଙ୍କା ଟିମ୍। ତାହେଲେ ଭାରତୀୟ ଦଳ ତରଫରୁ ଇଶାନ କିଶନ ଓ ଶୁଭମନ ଗିଲ୍ ଜବରଦସ୍ତ ବ୍ୟାଟିଂ କରି 6 ଓଭରରେ ହିଁ ଭାରତକୁ ମ୍ୟାଚ୍ ଜିତାଇ ଦେଇଥିଲେ। ତ ଇଶାନ କିଶନ 18 ବଲ୍ରୁ 23 ରନ୍ ସ୍କୋର କରିଥିଲା ବେଳେ ଶୁଭମନ ଗିଲ୍ 19 ବଲ୍ରେ 27 ରନ୍ ସ୍କୋର କରିଥିଲେ। ତାହେଲେ ଭାରତ ଏହି ମ୍ୟାଚ୍ଟି ଏବେ ଜିତି ଯାଇଛି। ଫାଇନାଲ ମ୍ୟାଚ୍ ବା ଏସିଆ କପ୍ର ଫାଇନାଲ ମ୍ୟାଚ୍ ଜିତି ସାରିଛି ଭାରତୀୟ ଟିମ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭାରତୀୟ ଟିମ୍ଙ୍କ ପ୍ରଦର୍ଶନ ଏହି ମ୍ୟାଚ୍ରେ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।